ତ ଜୟ ମା ସମଲେଇ guys, welcome back to my new mini vlog। ତ ଆଜି ମୁଇଁ ସକାଳୁ ଏକା ସିନାପାଲି ଆଡ଼େ ବାହାରି ଦେଇଛେ, କାଁ କାଜି କି ଆଜି ମୋର୍ ସିନାପାଲିରେ ବହୁତଟେ କାମ ଅଛି ଆର୍ ବହୁତ ଜାଗା ଟ୍ରାଭେଲ୍ କରବାର ଅଛି। ତ ମୁଇଁ ଦେଖିଲି ଯେ ବାଟେ ବହୁତ ସୁନ୍ଦର ଭାବରେ ହଷ୍ଟେଲର ପିଲାମାନେ ଗୋଟେ ରାସ୍ତାର ସାଇଡ଼୍ରେ ଡିସିପ୍ଲିନ୍ ରକ୍ଷା କରିକିନା ବହୁତ ସୁନ୍ଦର ଭାବରେ ଚାଲୁଥିଲେ। ତ ମୁଇଁ ଗୋଲା ଘରକେ ବି ଫାଇନାଲି ପହଞ୍ଚିଗଲି। ତ ଗୋଲା ଘରେ ମୁଇଁ ଆଜି ଟିକେ ଲେଟ୍ ହେଇଗଲି, ଆଜି ୟୁରିଆ ବ୍ୟାଗ୍ ୟୁରିଆ ଦଉଛେ, ବଟ୍ ମୋକେ ବି ଗୋଟେ ବ୍ୟାଗ୍ ନେବାର ଥିଲା। ବଟ୍ ଇନ ଦେଖିଲି ଯେ ପାଖାପାଖି 1000ରୁ 1500 ଲୋକ ମନେ ନିଜର ଆଧାର କାର୍ଡ଼ ଜମା କରିଦେଲା। ମୁଇଁ ଆଧାର କାର୍ଡ଼ ନି ଦେଇକିନା ପଲେଇ ଆସିଲି ପେଟ୍ରୋଲ ଟ୍ୟାଙ୍କେ, କାଁ ଆଜି ବହୁତ ଜାଗା ଟ୍ରାଭେଲ୍ କରବାର ଥିଲା ଯେ ପେଟ୍ରୋଲ ବି ପକେଇ ଦେସି ବେଲି। ପେଟ୍ରୋଲ ପକେଇ ସାରିଲା ପରେ ମୁଇଁ ପଲେଇ ଆସିଲି ରାଜେଶ କମ୍ପ୍ୟୁଟରକେ, କାଁ କାଜି କି ମୁକେ ଇନ ଜେରକ୍ସ କରବାର ଥିଲା କେତେଟା ଜିନିଷ, ତାର ସାଙ୍ଗେ ସାଙ୍ଗେ PDFର କେତେଟା ହାର୍ଡ଼ କପି ବି ବାହାର କରବାର ଥିଲା। ତ ଇନର ବି କାମ ସରିଲା ପରେ ମୁଇଁ ବାହାରି ଦେଲି ସର୍ଦାପୁର ହସ୍ପିଟାଲ ଆଡ଼େ। ପହଞ୍ଚି ସାରିଲା ପରେ ଦେଖିଲି ଯେ ପାଖାପାଖି 100ରୁ 150 ବାଇକ୍ ଥିଲା। ମୁଇଁ ଭାବୁଥିଲି ଯେ ସର୍ଦାପୁର ହସ୍ପିଟାଲ ନାକେ ମିଟିଂ ଗୋଟେ ଚାଲୁଥିବା, ବଟ୍ ଭିତରେ ଆସିକିନା ଦେଖିଲି ଯେ ସବୁ ପେସେଣ୍ଟ ମାନେ ଥିଲେ। ଭଲ୍ ହିସାବେ ଚେକ୍ ହଉଥିବା ଲାଗି ବହୁତ ଜାଦା ଭିଡ଼ ସର୍ଦାପୁର ହସ୍ପିଟାଲରେ। ପରେ ମୁଇଁ ସବୁ ପ୍ରୋସିଜର୍କେ ଫଲୋ କରି ସାରିଲା ପରେ ଡକ୍ଟରର ବି ସିଗ୍ନେଚର୍ ଇନ ଧରିଦେଲି। ସିଗ୍ନେଚର୍ ମାରି ସାରିଲା ପରେ ମୁଇଁ ପଲେଇ ଆସିଲି ଅଫିସ୍କେ, କାଁ କାଜି କି ମୋକେ ସିଲ୍ ବି ମରାବାର ଥିଲା ମୋର୍ ସାର୍ଟିଫିକେଟ୍ରେ। ତ ଇନ ସିଲ୍ ବି ମାରି ଦେଇଛନ୍ ସାର୍। ଯେହେତୁ ପାଖାପାଖି 10:30ରୁ 11 ବାଜି ଯାଉଥିଲା ନା, ତ ମୋକେ ଭୋକ ବି ଟିକେ ଟିକେ ଲାଗୁଥିଲା ନା। ତ ହସ୍ପିଟାଲ ଛକରେ ଏକା ଟିଫିନ୍ ସେଣ୍ଟର ବି ଥିଲା, ତ ମୁଇଁ ଟିଫିନ୍ ସେଣ୍ଟରକେ ପଲେଇ ଆସିଲି ଏଇଟା ଖାଇବା ଲାଗି। ତ ଇନ ମୁଇଁ ଦୁଇଟା ପୁଡ଼ି ତାର ସାଙ୍ଗେ ଗୋଟେ ପିଆଜି ଗୋଟେ ମାଗିଦେଲି। ତ ସେଟା ମୁଇଁ ଖାଇ ସାରିଲା ପରେ ଏଇଟା ଘର ଆଡ଼େ ରିଟର୍ନ କରୁଛେ ନା। ତ ଆଜିର ଲାଗି ଏତ୍କେ ନା, ଭେଟମା ନ୍ୟୁ ବ୍ଲଗ୍ରେ।